ତେଣୁ ଜେମା କଥାରେ ସ୍ୱୀକୃତି ଜ୍ଞାପନ ପୂର୍ବକ ପୂର୍ଣ୍ଣ ନିରାପତ୍ତା ଯୋଗାଇ ସସମ୍ମାନ ତାଙ୍କୁ ନେଇ ମଦ୍ର କଟକରେ ଛାଡ଼ିଦେବା ସହ ସେଦିନ ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ ରାଜା ସୌଦାସ। ସେଦିନ ପାଇଁ ଶିକାର କଥା ସମ୍ଭବ ହେଲା ନାହିଁ। ରାଜା ମଦ୍ରପତି ମଦ୍ରାଧୀଶ ମଦୟନ୍ତୀଙ୍କର ପିତା ରାଜକାର୍ଯ୍ୟ ସମାପନ କରି ରାଜକାର୍ଯ୍ୟର ବ୍ୟସ୍ତତା ଭିତରୁ ଯେତେବେଳେ ଫେରିଛନ୍ତି, ଉଦ୍ଦେଶ୍ୟ ରଖିଛନ୍ତି ରାଣୀଙ୍କୁ ସାଙ୍ଗରେ ଧରି ଉପବନ ବିହାର କରି ଯିବା ପାଇଁ। ମାତ୍ର ରାଣୀ ଅନ୍ତପୁର ପହଞ୍ଚିଲା ବେଳକୁ ଦେଖିଲେ ରାଣୀ ଅନ୍ତପୁର ଫାଙ୍କାଳିଆ ଫାଙ୍କାଳିଆ ଲାଗୁଛି। ରାଣୀ ଅନ୍ତପୁରରେ ରାଣୀ ନାହାନ୍ତି, ମାତ୍ର ମୁଦୁସୁଲିଟିଏ ପଇଁତରା ମାରୁଛି। ଆଲୋ ମୁଦୁସୁଲି,
ମଣିମା, ଏଇଠି ମୁଁ ତୁମକୁ ହଉଛି।
ରାଣୀ ମା କୁଆଡେ ଗଲେ?
ରାଣୀମା ପରା ଉଦ୍ୟାନ ଅଭିମୁଖେ ଯାତ୍ରା କରୁଛନ୍ତି, ଉଦ୍ୟାନକୁ ଯାଇଛନ୍ତି।
ହଁ, ଲେଖିଲା ଆଜ୍ଞା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଶୁଣିଲେ ପଟ ମହିଷୀ ଘେନି ସର୍ବ ପ୍ରିୟ ଦାସୀ ପରିପାଟି ପୁଷ୍ପବାଟି ବିନୋଦାର୍ଥୀ, ପରିପାଟି ପୁଷ୍ପବାଟି ବିନୋଦାର୍ଥୀ, ଅନ୍ତର୍ଗତେ ଥିଲା ଭାବ ଶୁଣାଇ ଦେଲା ଦୈବ ଦୋଷେନୁପତି ଗତିକି ରଚିଲେ ତଥି, ଦୋଷେନୁପତି ଗତିକି ରଚିଲେ ତଥି, ଗଲା ଦାସୀ ମହାଦେବୀଙ୍କି ଗଲା କହିବାକୁ ନୃପାଗମ ପୁଷ୍ପାଟବିକି। ଯେତେବେଳେ ଦାସୀ ମୁହଁରୁ ଶୁଣିଲେ ସମବୟସୀ ସଖୀମାନଙ୍କୁ ସାଙ୍ଗରେ ଧରି ରାଣୀ ସାହେବା ଭ୍ରମଣ କରିବାକୁ ଯାଇଛନ୍ତି ଉଦ୍ୟାନ ମଧ୍ୟକୁ, ରାଜା ଏ ସମୟରେ ରାଣୀଙ୍କ ସହିତ ଭେଟ ସମ୍ଭାଷଣ କରିବା ଲାଗି ଉଦ୍ୟାନ ଅଭିମୁଖେ ଅଗ୍ରସର ହେଲେ। ମୁଦୁସୁଲି ଦେଖିଲା ଅଚାନକ ରାଜା ଉପସ୍ଥିତ ହେଇଯିବା ମାତ୍ରେ ସଖୀମାନେ ହଡ଼ବଡ଼େଇ ଯିବେ, ରାଣୀ ମଧ୍ୟ ହଡ଼ବଡ଼େଇ ଯିବେ, ବଡ ସଙ୍କଟରେ ପଡ଼ିବେ। ତେଣୁ ମୁଦୁସୁଲି ଅନ୍ୟ ଗଳା ବାଟ ଦେଖିକି ଉଦ୍ୟାନ ଅଭିମୁଖେ ଯିବା ପାଇଁ ଚିନ୍ତା କଲା। ଆଚ୍ଛା, ଅପର ପାର୍ଶ୍ୱରେ ଏ ଉପବନର ଶୋଭାକୁ କେନ୍ଦ୍ର କରି ରାଣୀ ସଖୀମାନଙ୍କୁ ଜଣକ ପରେ ଜଣେ ପ୍ରଶ୍ନ ପଚାରୁଛନ୍ତି। ଧଳା ମଲ୍ଲି ଫୁଲ ଉପରେ କଳା ଭ୍ରମରଟିଏ ବସିଛି। ରାଣୀ ପଚାରୁଛନ୍ତି, ସଖୀ ଦେଖି କହିଲ, ଏ ଯୋଉ ଧଳା ମଲ୍ଲି ଫୁଲ ଉପରେ କଳା ଭ୍ରମର ବସିଛି କିଭଳି ଦେଖାଯାଉଛି?
ଏ ରାଣୀମା, ଅରୁଆ ଭାତ ଥାଳି ଉପରେ ଶାଗ ଖରଡ଼ା ମେଞ୍ଚେ ଥୁଆ ହେଇଛି।
ଆଚ୍ଛା, ଅରୁଆ ଅନ୍ନ ଥାଳି ବୋଲି କାହାକୁ ଭାବୁଛୁ?
ସେ ଯୋଉ ଧଳା ମଲ୍ଲି ଫୁଲ।
ଆଚ୍ଛା, ଶାଗ ଖରଡ଼ା ମେଞ୍ଚା କାହାକୁ ଭାବୁଛୁ?
ସେ ଯୋଉ କଳା ଭ୍ରମର।
ଆଚ୍ଛା, ଏଇଭଳି ଜଣକ ପରେ ଜଣେ ସଖୀ ସବୁ କଥା ବଦଳେଇ ବଦଳେଇ କହିଲେ। ରାଣୀଙ୍କ ମନକୁ ଏସବୁ କିଛି ଆଜ୍ଞା ପାଇଲାନି। ଅପେକ୍ଷାକୃତ ଆଉ ଟିକେ ଚତୁରୀ ସଖୀ ଜଣେ ଥିଲା, ସିଏ ତା ମନ୍ତବ୍ୟ କଣ ଦେଲା? ଅଳି ବିନୋଦ ନିଧାନ ପ୍ରସନ୍ନ ମଲି ପ୍ରସୂନ ପ୍ରସନ୍ନ ଦେଖାଇ ଦେଇ କାହାକୁ କେ କହେ ପ୍ରେମେ, ଦେଖାଇ ଦେଇ କାହାକୁ କିପରି ହୁଏ ପ୍ରତୀତି, ଶୁଣି ସେ ଭାସେ ଝଟତି, ଶୁଣି ସେ ଭାସେ ଶିର ହେଲା ଉତ୍ତର, ପ୍ରତି ରାତି ଚନ୍ଦ୍ର ରାତି ଦିବା ସଞ୍ଚାର। ଆଉ ଜଣେ ସଖୀ ଥିଲା, ସେ କହିଲା ନାଇଁ ମୋ, ଇଏ ଧଳା ମଲ୍ଲି ଫୁଲ ନୁହଁ, ଇଏ ଚନ୍ଦ୍ର। ଚନ୍ଦ୍ର ହେଲା ପୁରୁଷ, ଏ କଳା ଭ୍ରମର ନୁହେଁ, ହେଲା ଅନ୍ଧାର ରାତି। ରାତ୍ରି ହେଲା ନାରୀ ବା ନାୟିକା। ତେଣୁ ନାୟକ ଚନ୍ଦ୍ର ନିମ୍ନ ଭାଗରେ ଅବସ୍ଥାନ କରିଥିବା ବେଳେ ନାୟିକା ରାତ୍ରି ତାର ଉର୍ଦ୍ଧ୍ୱରେ କ୍ରୀଡ଼ା କରୁଛି, ବିହାର କରୁଛି। ସ୍ୱାମୀ ସ୍ତ୍ରୀ ବା ନାୟକ ନାୟିକାଙ୍କର ଚାଲିଛି ବିପରୀତ ରତି କ୍ରୀଡ଼ା। ରାଣୀଙ୍କ ମନକୁ ଏ କଥାଟା ଜମା ପାଇଲାନି। ରାଣୀ କହିଲା, ଖୋଦ ଦିନ ଦ୍ୱିପ୍ରହର ଇଏ, ଏବେଳେ ରାତ୍ରି କଥା ବା ଉଠୁଛି କେଉଁଠୁ? ରାତ୍ରି ନଥିଲେ ଚନ୍ଦ୍ର କଥା କାହୁଁ ବା ସମ୍ଭବ? ଉପମା ଅଳଙ୍କାର ଦେବାକୁ ହେଲେ ସବୁ ଦିଗରୁ ଭାବିକି ପ୍ରୟୋଗ କରିବାକୁ ପଡିଥାଏ। ଏ କଥା ହୋଇପାରିଲା ନାହିଁ। ଆଉ ଜଣେ ସଖୀ ଥିଲା, ସେ କହିଲା କଣ? କହିଲା, ରାଣୀମା, ଆପଣ ଏଭଳି ବିଦୁଷୀ, ଆପଣ ଏଭଳି ପଣ୍ଡିତା, ଆପଣଙ୍କ ପାଣ୍ଡିତ୍ୟର ପଟାନ୍ତର ନାହିଁ।
ନାହିଁ ନାହିଁ।
ଶ୍ରବଣେ ପ୍ରମଦା ଜଣେ ବୋଇଲା କବିତା ଗୁଣେ ବୋଇଲା କବିତା ସୁରଦା ତୋରେ ଶାରଦା କୁଲେ ଗୁ ମାନା କହ ତେବେ ହେବ କିସ ଭୂପାଳ କୁଳାବ କଂସ କୁଳାବ କଂସ ରମଣୀ କି ରମଣୀଏ କଲେ ରଚନା ରମଣୀ କି ଇଏ ନୋହିବାରୁ ତୁହି ତା ବିଭା ନୋହିବାରୁ କାନ୍ତ କୀର୍ତ୍ତି ଯଥା ତଥା ପାଉଛି ଶୋଭା। କାନ୍ତ କୀର୍ତ୍ତି ଯଥା ତଥା। ଯେତେବେଳେ ସଖୀଟିଏ କହିଲା, ରାଣୀମା, ଆପଣ ଏଭଳି ପଣ୍ଡିତା, ଯଦି ସରସ୍ୱତୀଙ୍କ ସହିତ ବାଦୀ ହୁଏ ଦେବୀ ସରସ୍ୱତୀ ହାରିବେ, ଆପଣ ଜିଣିବେ। ଏଭଳି ପାଣ୍ଡିତ୍ୟର ଆପଣ ଅଧିକାରିଣୀ। ଆମେ କଣ ସ୍ୱଳ୍ପ ବୁଦ୍ଧିରେ କହିବୁ? ଆପଣ ନିଜେ ବୟାନ ଦିଅନ୍ତୁ, ଘଟଣାଟା କେମିତି ଦେଖାଯାଉଛି। ରାଣୀ ସେଠୁ କହିଲେ, ନୋହିବାରୁ ଦୁହିତା ବିଭା କାନ୍ତ କୀର୍ତ୍ତି ଯଥା ତଥା ପାଉଛି ଶୋଭା। କହିଲେ, ଇଏ ଧଳା ମଲ୍ଲି ଫୁଲ ନୁହେଁ, ଇଏ ମୋ ସ୍ୱାମୀଙ୍କର ନିର୍ମଳ କୀର୍ତ୍ତି, ବିଶୁଦ୍ଧ କୀର୍ତ୍ତି, ନିଷ୍କଳଙ୍କ କୀର୍ତ୍ତି। ମାତ୍ର ବିବାହ ଯୋଗ୍ୟା କନ୍ୟାକୁ ଏ ବୟସରେ ବାହା ନ ଦେଇ ଘରେ ସାଇତି ରଖିଥିବା ଯୋଗୁଁ ମୋ ସ୍ୱାମୀଙ୍କର କୀର୍ତ୍ତି ଧୀରେ ଧୀରେ କଳଙ୍କିତ ହେବାକୁ ବସିଲାଣି। ତେଣୁ ଇଏ କଳା ଭ୍ରମର ନୁହେଁ ଯେ ଏହା ହଉଛି ମୋ ସ୍ୱାମୀଙ୍କର ଅର୍ଜିତ କୀର୍ତ୍ତି ଉପରେ କଳା ଦାଗ। ଆଉ ରାଣୀଙ୍କ ସହିତ ଭେଟ ହେବେ ବୋଲି ଆଗ୍ରହ ପୋଷଣ କରିବେ କଣ ରାଜା? ସେଇଠୁ ସିଧାସଳଖ ତାଙ୍କୁ କିଏ ମାଡ଼ ମାରିଲା ଭଳିଆ ଲାଗିଲା। ଫେରି ଆସିଲେ ମନ୍ତ୍ରଣା କକ୍ଷକୁ। ମନ୍ତ୍ରୀ ପୁରୋହିତ ଇତ୍ୟାଦିଙ୍କୁ ମେଳେଇଲେ, ଲେଖିଲେ ଆଠଗଡ଼ ରାଜା ସାହେବ ବିଶ୍ୱନାଥ ଦେବବର୍ମଣ ବହି ହେଲା ସଂସ୍କୃତ ରୁକ୍ମିଣୀ ପରିଣୟମ। କହିଲେ ମିଥୋ ବିଚାରାର୍ଥ ମଥସ ପାର୍ଥିବ ପୁରୋହିତା ମାତ୍ୟ ସୁହୃତ ସମାବୃତାଂ ସଭାଂ ସାମ୍ରାଜ୍ୟାଧିପତି ସମାଜଜୌ ସଦୋ ହି ସନ୍ଦେହ ନିରାସ କାରଣଂ। ମନ୍ତ୍ରଣା କକ୍ଷରେ ମନ୍ତ୍ରୀ ପୁରୋହିତ ଆଦିଙ୍କ ମେଳରେ ରହି ବାରମ୍ବାର ପଚାରି ଚାଲିଲେ, କୁହନ୍ତୁ ମନ୍ତ୍ରୀ ମହୋଦୟ, କୁହନ୍ତୁ ପୁରୋହିତ ମହାଶୟ, ଆମ ଜେମାମଣିଙ୍କର ବିବାହ ପ୍ରସଙ୍ଗରେ ଆପଣଙ୍କ ଆଭିମୁଖ୍ୟ କଣ? କଣ କଲେ ଭଲ ହେବ?
ମଣିମା, ଏ ମୁଣ୍ଡ ରହିଲେ ଯାଇ ତୁଣ୍ଡ ଖୋଲିବ ମଣିମା।
ସମ୍ପୂର୍ଣ୍ଣ ଭାବରେ ବାକ୍ ସ୍ୱାଧୀନତା ମୁଁ ପ୍ରଦାନ କରୁଛି। ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ, ବିନା ସଂକୋଚରେ ଆପଣ ପ୍ରକାଶ କରନ୍ତୁ।
ମଣିମା, ମୁଁ ଭାବୁଛି ଗୋଟେ ସ୍ୱୟଂବର ସଭା ଡକାଯାଉ। ସେ ସ୍ୱୟଂବର ସଭାରେ ଆପଣଙ୍କ ଝିଅ ଯାହାକୁ ବରମାଲ୍ୟ ପ୍ରଦାନ କରିବ, ସେ ତାର ସ୍ୱାମୀ ହବ। ମୁଁ ଭାବୁଛି ଏଇଆ କଲେ ଭଲ ହବ।
ତେବେ ଆଜ୍ଞା ସ୍ୱୟଂବର ସଭା ହେବ ବୋଲି ଚୂଡ଼ାନ୍ତ ହେଲା।
ଆଜ୍ଞା।
ସେଇ ଅନୁସାରେ ବିଭିନ୍ନ ରାଜ୍ୟକୁ ନିମନ୍ତ୍ରଣ ପତ୍ର ପ୍ରେରଣ କରାଗଲା। ତଦନୁସାରେ ଜଣକ ପରେ ଜଣେ ରାଜା ଆସି ପହଞ୍ଚିଲେ। ଲେଖିଲେ ଉତ୍କଳୀୟ ବାଣୀ ବରପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବହି ହେଲା ସୁଭଦ୍ରା ପରିଣୟ, ରାଗ ହେଲା ପାହାଡ଼ିଆ କେଦାର। ଓଡ଼ିଆରେ ଯେତେ ଛାନ୍ଦ ଅଛି ସବୁଠାରୁ ଲମ୍ବାଳିଆ ଛାନ୍ଦ ହଉଛି ପାହାଡ଼ିଆ କେଦାର। ତ ସନ୍ଥ ସୁଚିତେ ଶୁଣ ଏ ରସ, ସନ୍ଥ ପାଇଣ ସ୍ୱୟଂବର ସନ୍ଦେଶ, ପ୍ରୟାଣ କଲେ ନରେଶ, ତେଜିଣ ଦେଶ ଯେ ସୌରାଷ୍ଟ୍ର ନଟ ଚୋରଙ୍ଗ ଭୋଟ, ସୌରାଷ୍ଟ୍ର ନଟ ଚୋରଙ୍ଗ ଭୋଟ, ଅଙ୍ଗ କଳିଙ୍ଗ ବଙ୍ଗ ମହଟ, ଅଙ୍ଗ କଳିଙ୍ଗ ବଙ୍ଗ ମହଟ, ଦ୍ରାବିଡ଼ ଗୌଡ଼ ମଘ କର୍ଣ୍ଣାଟ, ଦ୍ରାବିଡ଼ ଗୌଡ଼ ମଘ କର୍ଣ୍ଣାଟ, ମସଲୋ ମସଜେ ସେ ଯେ ବିଦେହ ବୈଦର୍ଭ ବାଲିକ ଯେ ଶୁନି ସଧମ ଗଧ କାନ୍ୟକୁ ଜକ ଯେ ସିନ୍ଧୁ ଉତ୍କଳ ଚୋଳ କୁନ୍ତଳ, ସିନ୍ଧୁ ଚୋଳ କେରଳ କୁଞ୍ଜ ଗଳ ନେପାଳ, କେରଳ ମାଳବ ଗୁଜୁରାଟ କୋଶଳ, ଆଉ ମଲ୍ଲବାର ଯେ। ଏଇଭଳି ଭାବରେ ରାଜାମାନେ ଆସି ଉପସ୍ଥିତ ହୋଇଯାଇଛନ୍ତି। ତେଣେ ସଖୀମାନେ ବେଶଭୂଷା କରି ଜେମା ମଦୟନ୍ତୀଙ୍କୁ ସ୍ୱୟଂବର ସଭାସ୍ଥଳକୁ ଆଣୁଛନ୍ତି। ରାଜାମାନଙ୍କର ଦୃଷ୍ଟି କେନ୍ଦ୍ରିତ ହୋଇଛି ଜେମାମଣିଙ୍କ ଉପରେ। ଖାଲି ଜେମାମଣିଙ୍କ ଉପରେ ନୁହେଁ, ଜେମା ଧରିଥିବା ବରଣମାଳା ଉପରେ। ପରେ ଗୋଟିଏ ପଦ ଗାଇବା। କହିଲେ ଆସେ ହସି ମଦାଳସୀ, ଆସେ ହସି ମଦାଳସୀ କନକ ଗୋରୀରେ, ଆସେ ହସି କଟାକ୍ଷ ଛଟାରେ କରେ କଟାକ୍ଷ ଚିତ୍ତକୁ ଚୋରିରେ, ଆସେ ହସି କନକ ଗୋରୀରେ। ଯେତେ କୁହାଳି ଆମେ ହେଲେ ବି ଯେହେତୁ ଏ ପାଲା କଳା କିଛି ଗାଇବାକୁ ପଡିବ। ତା ମାନେ ନୁହେଁ ଯେ ମୁଁ ଆମ ମାୟାଧର ବାବୁଙ୍କୁ ଆକ୍ଷେପ କରି କହୁଛି, ସେ ବି ଗାଇବାରେ ହେଳା କରୁନାହାନ୍ତି, ଭଲ।
ବଢିଆ।
ତେବେ ହେଲା କଣ? ଯୁବା ଜନ ମନ ଧନ ଛରକେ କରେ ହରଣ, ଯୁବା ଜନ ମନ ଧନ ହରିଣୀ ନୟନା ହାତେ ହରିଣୀ ପିରତି ଡୋରିରେ, ଆସେ ହସି କନକ ଗୋରୀରେ। ସଜାଇଛି ଅପଘନେ ସରୁ ସୁଧିନ ବସନେ,
ଘନେ ସୁଧିନା ବସନେ,
ଥରେ ପଡ଼ିଲେ ନୟନ ନୋହେ ପାଶୋରିରେ ଆସେ ହସି କନକ ଗୋରୀରେ। ପାଦରେ ଲଗେଇଛି ନୁପୁର, ନିକୋଣ ତହିଁରୁ ଝରି ଆସୁଛି। ତା କିଙ୍କିଣି କିଣି କିଣି ରମା ଉମାରତି ଜିଣି। ଏ ପୁଅ ଟିକେ ଦେଖିଦେଲେ ମୋର ଆଗ୍ରହ ଆସୁଛି। ଗୋଟେ ପଦ ଜାଗାରେ ପାଞ୍ଚ ପଦ ମୋର ମନେ ପଡିଯାଉଛି। ହସଟି ଭଲ, ମନୋଭାବଟି ଭଲ, ନାଇଁ କି?
ନାଇଁ, ଭଲ ଭଲ।
ତା କିଣି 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 ରମା ଉମାରତି ଜିଣି, ହଉ ଯତି ମତି ନିଏ କିଣି, ଧୈର୍ଯ୍ୟ କୋହରିରେ ଆସେ ହସି। ହେଲେ ଟିକେ କପଟ କରିଦେଲେ ତ ସେଇ ବର୍ଷଟା ଯଦି ଆମକୁ ହେଇଥାନ୍ତା, ଟିକେ ଗାଧୁଆ ପାଧୁଆ ସବୁଥିପାଇଁ ଭଲ ହେଇଥାନ୍ତା।
ହଁ, ସବୁଥରେ ବାଘ ପାଣି ଦହନି, ସେ ଚାଲିଛି ପାଣି ଆଗରେ।
ତଥାପି ଚିକଣିଆ ବସାଟା ଟିକେ ଆଉ ଏଠି ଖାଇବାଟା ଭଲ, କିନ୍ତୁ ସେଠି ବିଶ୍ରାମ ନେବା ଭଲ ଆଉ ଗାଧୁଆ ପାଧୁଆକୁ ଭଲ।
ବଢିଆ ନା ରୋଡ କର
ସବୁଠି ତ ସବୁ ସୁଯୋଗ ନଥାଏ ଆଉ।
ଡ୍ରାଇଭର ଗାଡି
ରସେ ଭାସେ ବନମାଳୀ ଦେଲେ ପଛେ ଦେଉ ଗାଳି, ହୁଅନ୍ତା ପ୍ରାଣ ଶଙ୍ଖାଳି, ନବ କିଶୋରୀରେ ଆସେ ହସି, ହଉ କନକ ଗୋରୀରେ। ରାଜା ମାନଙ୍କର ଦୃଷ୍ଟି ଯାଇକି ନିବଦ୍ଧ ହେଲା ଜେମାମଣି କଠାରେ। ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହେଲା ରସ ପଞ୍ଚକ। ରଖିଲା ମନ ବିମ୍ବା ଧରି ଧରି ରେ, ବିମ୍ବା ଧରି, ଏ ବିମ୍ବା ଧରି ପୁରା ମାତ୍ରାରେ ମନକୁ ମୋର ଧରି ରଖି ସାରିଲାଣି ବୋଲି ପ୍ରତିଟି ରାଜା ନିଜ ନିଜ ଭିତରେ ଏମିତି ଭାବନା ଆଣୁଛନ୍ତି। ରଖିଲା ମନ ବିମ୍ବା ଧରି। ତାପରେ ବବି ବାବୁ କବି ଲେଖିଛନ୍ତି, ରମଣୀ ଏ କାହାର ନୂଆ ହୋଇ ବାହାର। ବବି ବାବୁ, ରମଣୀ ଏ କାହାର ନୂଆ ହୋଇ ବାହାର, କିନ୍ତୁ ରମଣୀ ଶବ୍ଦଟା ଏଠି ମୁଁ ଗାଇଲେ ଭୁଲ ହବ।
କାହିଁକି?
କାହିଁକି ନା ଯିଏ ରମଣ ସୁଖ ପାଇଛି ସେ ରମଣୀ, ଯିଏ ରମଣ ଆଡକୁ ଯାଇନି ସେ ରମଣୀ ନୁହେଁ।
ହଁ,
ଅବିବାହିତା ଯୁବତୀ ପାଇଁ ରମଣୀ ଶବ୍ଦ ପ୍ରଯୁଜ୍ୟ ନୁହେଁ। ମାତ୍ର ରସପଞ୍ଚକ ଯେହେତୁ ରରେ ପଦାବଳୀ ଅଛି, ସରେ ପଦାବଳୀ ଅଛି, ପରେ ପଦାବଳୀ ଅଛି, ଚରେ ପଦାବଳୀ ଅଛି, କରେ ପଦାବଳୀ ଅଛି, ତେଣୁ ରକୁ ବଞ୍ଚେଇବାକୁ ପଡିବ। ରସିକା ଏକାହାର ନୂଆ ହୋଇ ବାହାର, ଗତି ମନ୍ଥରେ ନିନ୍ଦା କରି କରି ରେ, ବିମ୍ବା ଧରି। ତେବେ ଏ ନୂଆ କରି ଆଜି ପଦାକୁ ବାହାରିଛି ବୋଧ ହୁଏ। ୟା ଯୋଉ ମନ୍ଦ ମନ୍ଥର ଗତି, ମତୁ ଆଲିଆ ହାତୀର ଗତି, ୟା ଗତି ଆଗରେ ପାସଙ୍ଗରେ ପଡିବ କି? ସାଟିଲା ଟକ ପରିକାନ୍ତି ଝଟକ ରସା।